ଯାରେ ଜୀବନ ଯାରେ, ଯାରେ ଭେଟି
ପରମ ରାଜାରେ, ଯାରେ ଜୀବନ ଯାରେ, ଯାରେ ଭେଟି ପରମ ରାଜାରେ, ଯାରେ ଜୀବନ ଯାରେ।
ଯାରେ ସାରସ
ପଦରୁ ସରସ, ଯାରେ ସରସ ପଦରୁ ସ୍ପରଶ, ନାରୀ ରାଜାରେ, ଯାରେ ଜୀବନ ଯାରେ, ଯାରେ ଭେଟି ପରମ ରାଜାରେ, ଯାରେ ଜୀବନ ଯାରେ।
ପାଷାଣ ରେ ଜୀବନ, ରେ ମାନସ।
ହଁ। ଆଚ୍ଛା।
ଏ ମାୟାରେ ପଡି ଛଟପଟ ହଉଛୁ ରେ ମନ।
ଆଚ୍ଛା।
ପରମ ରାଜାଙ୍କ ଦରବାରକୁ ଚାଲିଯା।
ଆଚ୍ଛା।
ସେ ପରମ ରାଜା ବଡ ଦୟାଳୁ।
ହଁ।
ଯାହାର ପାଦ ଧୂଳି ଟିକେ ଲାଗି ପଥର ନାରୀ ହେଇଗଲା।
ଆଚ୍ଛା।
ଖାଲି ସେତିକି ନୁହେଁ ରେ, ଯିଏ ପଥରକୁ ପୁନର୍ଜୀବନ କରିପାରନ୍ତି, ସେଇ ପରମ ପୁରୁଷ, ସେଇ ପରମ ରାଜା।
ଆଉ? ଆଚ୍ଛା। ହଁ। ନିଶ୍ଚୟ।
ସେ କଣ କଲେ?
କଣ କଲେ?
ଯାରେ ଦେଇ ଗନ୍ଧ ଚନ୍ଦନ
ସୁଗନ୍ଧ, ଯାରେ ଦେଇ ଗନ୍ଧ ଚନ୍ଦନ ସୁଗନ୍ଧ,
ହେଲା କୁବୁଜା।
ଯାରେ କି ନ ହେଲା କୁବୁଜାରେ।
କଣ କହିଲେ?
କଣ?
ଯାରେ ଦେଇ ଗନ୍ଧ ଚନ୍ଦନ କି ନ ହେଲା ହେଁ?
ସୁଗନ୍ଧ କୁବୁଜାରେ। ହଁ।
ବିଶ୍ୱ ସୁନ୍ଦରୀ କୁବୁଜା।
ଆଚ୍ଛା।
ରାକ୍ଷସ କଂସର ସେବା କରେ।
ହଁ।
କଂସ ଦେହରେ ନେଇ ଅଗରୁ ଚନ୍ଦନ ବୋଳେ।
ଆଚ୍ଛା।
ଆଜ୍ଞା, ରାମକୃଷ୍ଣ ଯେତେବେଳେ ଗୋପପୁର ମଥୁରାକୁ ଗଲେ, ଇଏ ତ ହଟିଆ ଠାକୁର।
ହଁ। ଆଚ୍ଛା।
କହିଲା, ଲୋ କୁବୁଜା, ତ ଚନ୍ଦନ ଭାରି ବାସୁଛି।
ଆଚ୍ଛା।
ସୁଗନ୍ଧ ଚନ୍ଦନ।
ହଁ।
ପଳେ ମୋ ଦେହରେ ବୋଳି ଦଉନୁ।
ଆଚ୍ଛା।
କୁବୁଜା ଶୁଣିଲାନି।
ନା।
ଏ ତ ମାୟାଧର।
ହଁ।
କହିଲେ, ହେ ସୁନ୍ଦରୀ, ତତେ କଣ ବୁଝା ପଡୁନି?
ହଁ।
ମୁଁ ପରା କହୁଛି ତ ଗନ୍ଧ ଚନ୍ଦନ ଭାରି ବାସନା।
ହଁ।
ଆଲୋ ସୁନ୍ଦରୀ, ମୋ ଦେହରେ ପଳେ ବୋଳି ଦଉନୁ।
ଆଚ୍ଛା। ହଁ।
ରାଗିଗଲା କୁବୁଜା।
ଆଚ୍ଛା।
କହିଲା, ଏଡ଼ିକି ଟିକେ ଗୌଡ଼ ଟୋକା, ତୋର ଏଡ଼େ ସାହସ?
ହଁ।
ଆରେ ମୋ ପିଠିରେ ଏଡ଼େ ବଡ ଗୋଟେ ତିନି ଥାକିଆ କୁଜ ବାହାରିଛି।
ହଁ।
ମତେ ଯିଏ ଦେଖୁଛି ନାକ ଟେକୁଛି।
ହଁ।
ହଇରେ ଗୌଡ଼ ଟୋକା, ତୋର ଏଡ଼େ ସାହସ, ମତେ ସୁନ୍ଦରୀ ସୁନ୍ଦରୀ ଡାକୁଛୁ?
ଆଚ୍ଛା।
ଆରେ ମତେ ଇଲି କହୁଛୁ ଆମ ଗାଉଁଲି ଭାଷାରେ।
ହଁ।
ମୁଁ ଗୋଟେ ଅସୁନ୍ଦରୀ ବୋଲି ମତେ ଇଲି କହୁଛୁ?
ହଁ।
ପ୍ରଭୁ କହିଲେ, ତୁ ଖାଲି ଟିକେ ଚନ୍ଦନ ବୋଳି ଦଉନୁ।
ଆଚ୍ଛା।
ବୋଳି ଦେ, ମୁଁ ଦେଖିବୁ ଦେଖିବୁ, ଯା ସେ ଜଳକୁଣ୍ଡକୁ ଦେଖେ ଯା।
ହଁ।
ଆଜ୍ଞା, ଯେତେବେଳେ ପ୍ରଭୁଙ୍କ ଦେହରେ ହାତ ଲଗେଇ ଚନ୍ଦନ ବୋଳି ଦେଲା, ପ୍ରଭୁ କଣ କଲେ?
ଆଚ୍ଛା।
ସିଏ ଏପଟେ ପ୍ରଭୁଙ୍କ ଦେହରେ ଚନ୍ଦନ ବୋଳୁଛି, ପ୍ରଭୁ ସେପଟେ ତା ପିଠିରେ କୁଜରେ ହାତ ବୁଲେଇ ଦଉଛି।
ଆଚ୍ଛା।
କୁବୁଜା କହିଲା, ଦେଖିଆ ଟୋକାଟା, ଗୌଡ଼ ଟୋକାଟା ସତ କହିଲା ନା ମିଛ କହିଲା।
ହଁ।
ଯାଇକି ଜଳକୁଣ୍ଡକୁ ଅନେଇଲା ବେଳକୁ ବିଶ୍ୱ ସୁନ୍ଦରୀ।
ଆଚ୍ଛା।
ସେଥିପାଇଁ ଆଜ୍ଞା ପଣ୍ଡିତେ, ଯାହାର ପାଦ ଲାଗିଲେ ପଥର ନାରୀ ହେଇଯାଉଛି, ଯାହାର ହାତ ଲାଗିଲେ ବିଶ୍ୱ ଅସୁନ୍ଦରୀ ବିଶ୍ୱ ସୁନ୍ଦରୀ ହେଇଯାଉଛି।
ହଁ। ହଁ। ଆଚ୍ଛା।
ହଁ? ଯାରେ ଦେଇ ମୋତି
ଆଭୀର ଯୁବତୀ, ଯାରେ ଦେଇ ମତି ଅଭୀର ଯୁବତୀ, ଅଙ୍କ ଆଉ ଯାରେ, ଯାରେ ଜୀବନ ଯାରେ, ଯାରେ ଭେଟି ପରମ ରାଜାରେ, ଯାରେ ଜୀବନ ଯାରେ।
କଲେ ମାନସରେ।
ହଁ।
ଯାରେ ଦେଇ ମତି ଆଭୀର ଯୁବତୀ କଲେ ଅଙ୍କ
ଅଙ୍କ ଆଉ ଯାରେ।
ଆଭୀର ବୋଇଲେ ଆଜ୍ଞା ଗୋପାଳ।
ହଁ।
ଗୋପାଳଙ୍କର ପତ୍ନୀ ମାନେ ହେଲେ ଗୌଡୁଣୀ।
ହଁ।
ଆଜ୍ଞା, ଗୋପପୁରର ଗୌଡୁଣୀ ମାନେ ଯାହାକୁ ମନ ଦେଇଦେଲେ, କଲେ ଅଙ୍କ ଆଉ ଇଏ ବିଶ୍ୱପତି, ବିଶ୍ୱନାୟକ, ବିଶ୍ୱରାଜା, ଇଏ ବିଶ୍ୱପାଳକ ଚେତନା ପୁରୁଷକୁ ଗୋପାଳୁଣୀ ମାନେ ଅଙ୍କରେ ଧରିକିରି ଝୁଲା ଝୁଲଉଥିଲେ।
ଆଚ୍ଛା। ଆଉ ଯାରେ। ହଁ। ଆଚ୍ଛା। ହଁ।
କି ଭାଗ୍ୟ!
ନିଶ୍ଚୟ।
ମନ ଦେଇକିରି କୋଳରେ ଧରିଲେ।
ଆଚ୍ଛା।
ଗନ୍ଧ ଚନ୍ଦନ ଦେଇ ସୁନ୍ଦରୀ ହେଇଗଲା।
ହଁ।
ପାଦ ଧୂଳି ଲାଗି ପଥର ନାରୀ ଆରେ ଆମେ ସବୁ ଜାଣୁଛେ, ସବୁ ଶୁଣୁଛେ, ତଥାପି ମୋର ମୋର ହେଇକିରି ପାଗଳ ହଉଛେ।
ନାରୀ ହେଇଗଲା। ହଁ। ନିଶ୍ଚୟ। ହଁ।
ଆରେ ସେଇ ଉଗ୍ର ଚେତାରେ ସେଇ ପ୍ରଭୁଙ୍କୁ ଟିକେ ଧ୍ୟାନ କର।
ଆଜ୍ଞା। ହଁ।
ସେଇ ବିଶ୍ୱରାଜାଙ୍କୁ ଟିକେ ଡାକ।
ହଁ।
ଯାହା ପାଦ ଲାଗିଲେ ପଥର ନାରୀ ହଉଛି, ଯାହା ହାତ ଲାଗିଲେ ଅସୁନ୍ଦରୀ ସୁନ୍ଦରୀ ହଉଛି, ଯାହାକୁ ମନ ଦେଲେ ସେ କୋଳରେ ଖେଳୁଛନ୍ତି, ତାଙ୍କୁ ଯଦି କୋଳରେ ଖେଳେଇବାକୁ ଚାହୁଁଛୁ, ଟିକେ ମନଟା ଦେଇଦେ।
ଆଚ୍ଛା। ହଁ। ହଁ। ଆଚ୍ଛା। ନିଶ୍ଚୟ।
ହେଁ?
ହଁ।
ଡାକିବା ତାଙ୍କୁ।
ହଁ।
କେମିତି ଡାକିବା?
କେମିତି?
କହିଲେ, ରାମ ନାମ ବଭୁ ବହୁତ ଦବଳା, ସୀତେ ତୁ ହୃତ ପିତେ।
ପିତେ ହେ ହେ।
ବାଚା ପଞ୍ଚବଟୀ ବନ ବିହରତ ତସ୍ୟା ଧରତ
ରାବଣ।
ପ୍ରଭୁ ଶ୍ଲୋକ ମାଧ୍ୟମରୁ ଆସିବେ।
ହଁ ହଁ।
ପାଲାର ଉଦ୍ୟୋକ୍ତା ଯଜମାନ ମହୋଦୟଙ୍କର ପରିବାର, ମାନସିକ ପୁତ୍ର ପ୍ରତି ଉପସ୍ଥିତ ଉପସ୍ଥିତା ଗ୍ରାମବାସୀ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା। ତାହେଲେ ଆଜି ଆସିବେ କି?
ଆସିବେ କି?
କିଏ ଆସିବେ?
ଦ୍ୱାପର ଯୁଗର ଆଶ୍ଚର୍ଯ୍ୟ ରାମ।
ଦ୍ୱାପର ଯୁଗରେ ଆଜ୍ଞା, ଦ୍ୱାପର ଯୁଗରେ ରାମ କେମିତି ହେଲେ?
ଆଶ୍ଚର୍ଯ୍ୟ ରାମ।
ଆଚ୍ଛା, ତାହେଲେ ଦେଖିବା କେମିତି ଆଶ୍ଚର୍ଯ୍ୟ ରାମ।
କେମିତି ହେଲେ?
ହଁ।
ମଥୁରା ରାଜା ହେଲେ କଂସ।
ଆଚ୍ଛା।
ଗୋପ ରାଜା ହେଲେ ନନ୍ଦ।
ହଁ ହଁ।
କଂସ ହେଲେ ସମ୍ରାଟ।
ଆଚ୍ଛା ଆଚ୍ଛା।
ରାଜାଙ୍କୁ ହୁକୁମ ଦିଆଯାଏ।
ହଁ ହଁ।
ସମ୍ରାଟ କଂସ ହୁକୁମ ଦେଲା।
ଆଚ୍ଛା ଆଚ୍ଛା।
କହିଲା, ଗୋପପତି ନନ୍ଦ, କାଲି ରାତି ପାହିଲା ବେଳକୁ 100 ଭାର ଦଧି, 100 ଭାର ଦୁଗ୍ଧ ମୋ ଦରବାରରେ ଆଣି ପହଞ୍ଚି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ନନ୍ଦକୁ ଚିନ୍ତା ଆସିଗଲା।
ଆଚ୍ଛା ଆଚ୍ଛା।
ନନ୍ଦ ପହଞ୍ଚିଲେ ଯଶୋଦାଙ୍କ ପାଖରେ।
ହଁ ହଁ।
ଡାକିଲେ, ଯଶୋମତୀ, ଆଜି କୃଷ୍ଣକୁ ଶୁଆଇ ଦେଇ ଦଧି ମନ୍ଥନ କାମ ଆରମ୍ଭ କର।
ଆଜ୍ଞା। ହଁ ହଁ। ଠିକ ଅଛି।
କାଲି କଂସ ଦରବାରକୁ ଯିବ।
ହଁ ହଁ।
ଖୁଆଇ ପିଆଇ ଦେଇ ଯଶୋଦା ରାଣୀ କୃଷ୍ଣକୁ ଶୁଆଇ ଦେଲେ।
ଆଚ୍ଛା ଆଚ୍ଛା।
ବେହୁରି ହାଣ୍ଡିଟା ଆଣିକି ରଖିଲେ।
ହଁ ହଁ।
ଦହି ଢାଳିଲେ।
ଆଚ୍ଛା ଆଚ୍ଛା।
ମନ୍ଥନ ଦଣ୍ଡ ପକେଇଲେ।
ହଁ ହଁ।
ଘର କରି ଟାଣି ଦିଅନ୍ତେ କପଟି ଶେଖର ଠାକୁର କେ। ଇରେ କାନୁ, ତତେ ପରା ଏବେ ଶୋଇ ଦେଇଥିଲି।
ମୋ ନିଦ ଭାଙ୍ଗିଗଲା।
ନିଦ ଭାଙ୍ଗିଗଲା?
ହଁ।
ଗୋଟେ କାମ କର, ମୁଁ ତତେ ଶୁଆଇଦେବି।
ମୁଁ ଆଉ ଶୋଇବିନି।
ଶୋଇବୁ, ଗୋପାଳ କୃଷ୍ଣ ଶୁଆଇବେ ତତେ।
ଆଚ୍ଛା ଆଚ୍ଛା।
କହିଲେ, ଉଠିଲୁ ଏଡେ ବେଗି କାହିଁକି ରେ ମୋ
ମୋ ଧନ,
ଦଧି ମନ୍ଥାଇ
ଦେବୁ ନାହିଁ କିରେ, ଉଠିଲୁ ଏଡ଼େ ବେଗି କାହିଁକି ରେ ମୋ ଧନ, ଦଧି ମନ୍ଥାଇ ଦେବୁ ନାହିଁ କିରେ, ଉଠିଲୁ ଏଡ଼େ ବେଗି।
କାହ୍ନୁରେ, ମୁଁ ପରା କଂସ ରାଜା ପାଇଁ ଦଧି ମନ୍ଥନ କରିବି।
ହଁ ରେ।
ଆଚ୍ଛା।
ହଁ।
ତୁ ଶୋଇ
ଦହି, ଆରେ ମୁଁ ଦହି ଖାଇବି ରେ, ଦହି ଖାଇବି ରେ, ଦହି ଖାଇବି ରେ, ମୁଁ ଦହି ଖାଇବି ରେ, ଦହି ଖାଇବି ରେ, ଦହି ଖାଇବି ରେ।
ମିଳିବନି, ମିଳିବନି, ମିଳିବନି ବାପା। ଶୋଇପଡ଼, ରାତି ପାଇଲେ ଖେଳିବୁ।
ଶୋଇବିନି, ଦହି ଖାଇବି ରେ, ଦହି ଖାଇବି ରେ, ଦହି ଖାଇବି ରେ, ଦହି ଖାଇବି ରେ।
କଣ କରାଯିବ ଛୁଆଟା? ଆରେ ରହ ରହ, ଏଇ ବଳରାମର ନିଦ ଭାଙ୍ଗିଯିବ, ଶୁଣିବୁ।
ଭାଙ୍ଗୁ, ମୁଁ ଦହି ଖାଇବି ରେ, ଦହି ଖାଇବି ରେ, ଦହି ଖାଇବି ରେ।
ଆରେ ଖେଳିବୁ
ରାମ ତୁଲେ ରାତି ପାହିଲେ, ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ,
ପଛେ ଛାଡ଼ ଦେଉଛି
ସର ଖୋଇକି ରେ, ଉଠିଲୁ ଏଡ଼େ ବେଗି କାହିଁକି ରେ ମୋ ଧନ, ଦଧି ମନ୍ଥାଇ ଦେବୁ ନାହିଁ କିରେ, ଉଠିଲୁ ଏଡ଼େ ବେଗି।
କାହ୍ନୁରେ,
ହଁ ରେ।
ବଳରାମ ଉଠିଲେ ରାତି ପାଇଲେ ଖେଳିବାକୁ ଯିବୁ। ଏବେ ଦହି ନୁହେଁ, ସର ଦଉଛି, ଖାଇ ଦେଇକି ଶୋଇପଡ଼।
ସର? ନାଇଁ ନାଇଁ, ମୁଁ ଦହି ଖାଇବି ଲୋ, ଦହି ଖାଇବି ଲୋ, ଦହି ଖାଇବି ଲୋ, ଦହି ଖାଇବି ଲୋ।
ହବନି, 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 ଏ ପିଲାଟା ଶୁଣିବନି।
ନା।
କାହ୍ନୁରେ।
ହଁ ରେ, ହଁ।
କାହ୍ନୁ, ମୁଁ ଗୋଟେ ଗପ କହିବି, ଶୁଣି ଶୋଇପଡ଼।
ଗପ କହିବ?
ହଁ।
କି ଗପ?
ଗୋଟେ ରଜା ଘର ଗପ କହିବି।
ହଁ, ହଉ, କହୁନା, କୁହ।
ହେଲେ ବାପା, ତୁ ଶୋଇଲୁ କି ନାହିଁ ମୁଁ କେମିତି ଜାଣିବି? ମୁଁ କଥା କହିଲେ ଟିକେ ହୁଁ ମାରୁଥିବୁ। ଏଇଟା କୋଉ ସୂତା କାରଖାନାର ହର୍ଣ୍ଣଟା? ଶ୍ରମିକକୁ 5 କୋଷ ଆଗରୁ ଦେଖିଲେ ହେଁ ହେଁ ହେଇକିରି ବୋବେଇବ। ଆଉ ଧୀର ରେ, ମୁଁ କଥା କହିଲେ ହୁଁ ମାରିବୁ, ହେଲା?
ହଁ।
କାହ୍ନୁରେ,
ହଁ।
ଅଯୋଧ୍ୟା ବୋଲି ଗୋଟେ ଦେଶ ଥିଲା ରେ।
ହଁ।
ଏଡେ ବଡ ହୁଁ ମାରିଲେ ନିଦ କେମିତି ଆସିବ? ଧୀରକୁ ହୁଁ କହୁନୁ। ହଁ। ରାଜା ଥିଲେ ଦଶରଥ, ଚାରିଟା ପୁଅ ଥିଲା ରେ ବାପା। ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ପିତୃସତ୍ୟ ପାଳି ବନବାସକୁ ଗଲେ। ପୁଅକୁ ନିଦ ପଳେଇ ଆଇଲାଣି। ହେଲେ କଣ ହେଲା ଜାଣିଛୁ? ରାବଣ ପଞ୍ଚବଟୀରେ ମାୟା ମୃଗ ଦେଖେଇ ସୀତାଙ୍କୁ ଚୋରି କରି ନେଇଗଲା।
ଲକ୍ଷ୍ମଣ, ଆଣ ଧନୁ। ଲକ୍ଷ୍ମଣ, ଆଣ ଧନୁ।
ଆରେ ରାବଣ ନାଇଁ, ତୁ ଡର।
ଗପ କହୁଛି, ଗପ।
ଲକ୍ଷ୍ମଣ ଆଣ ଧନୁ।
ଏ ଗୋପିକା, ହେ ଦହିଆଣିଟା ଦେଲ, ମୋ ପୁଅ ପିଉ, ରାବଣ ନା ଶୁଣି ଡରିଗଲା।
ଆଉ ଦହି କାଇଁ?
ଲକ୍ଷ୍ମଣ ଆଣ ଧନୁ।
ବାପରେ!
ହଁ ରେ।
ଦହି ଯାକ ତ ପିଇଲୁ।
ହଁ।
ଏବେ ବେହୁରିଟାକୁ ଚୋବେଇକିରି ଖା।
ଜମା ଦେବେନି ବୋଲି କହୁଥିଲେ, ସବୁ ଯାହା ଖାଇଦେଲି।
ଏବେ କଂସ ମାମୁ ପାଖକୁ କଣ ଦିଆହବ କହ?
ପାଣି ଟିକେ ମିଶେଇ ଦବା, କଣ ହଉନି?
ଟିକିଏ ଦହି ଖାଇବାକୁ ମନା କରିଦବାରୁ ଏ ହଟିଆ ଠାକୁର ମା କୋଳରେ ଆଶ୍ଚର୍ଯ୍ୟ ରାମ ରୂପ ଧାରଣ କରି ହୁଙ୍କାର କଲେ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମଣ ଆଣ ଧନୁ।
ହଁ ହଁ।
ଏଇ ହୁଙ୍କାର କରିଥିବା ଭଗବାନ ନାରାୟଣ ଆଜି ସର୍ବଶ୍ରୀକାଳୀ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ଯଜମାନ ମହୋଦୟଙ୍କୁ ପୂର୍ଣ୍ଣ ଫଳ ଦେବା ସହ ମାନସିକ ପୁତ୍ର ପ୍ରତୀକର ସର୍ବରିଷ୍ଟ ଖଣ୍ଡନ କରି ଆରୋଗ୍ୟ ଦୀର୍ଘାୟୁ ଯଶସ୍ୱୀ କରନ୍ତୁ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ବୋଲା।
ସେ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ
କେଡ଼େ ଛନ୍ଦ ଜାଣିଲୋ, ସେହି ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲୋ।
ଟିକି ପିଲା ବୋଲି ଯାହାକୁ କହୁଛ,
ଟିକି ପିଲା ବୋଲି ଯାହାକୁ କହୁଛ,
ଚିରି ପକାଇଲା ବକାର ପାଟି।
କେଡ଼େ ଛନ୍ଦ ଜାଣିଲୋ, ସେହି ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲୋ।
ଜୟ ଜୟ ନାରାୟଣ ସତ୍ୟ ନାରାୟଣ,
ସେହି ନନ୍ଦ ରାଜାର ଟିକି ପିଲାଟି।
ଅତ୍ରାହି ଭଞ୍ଜନ ନାଥ କରୁଛି ଜଣାଣ।
ସେହି ନନ୍ଦ ରାଜାର ଟିକି ପିଲାଟି।
ବାଗ୍ବାଦିନୀ ଶାରଳା ମା ଝଙ୍କଡ଼ ବାସିନୀ,
ସେହି ନନ୍ଦ ରାଜାର ଟିକି ପିଲାଟି।
ଅଭୟ ଚରଣେ ଜନନୀ ଲୋ କରୁଛି ଦଇନି।
ସେହି ନନ୍ଦ ରାଜାର ଟିକି ପିଲାଟି।
ମା ମାଉସୀ ଭଉଣୀ ମୋର ଅଛ ହୋଇ ମେଳି,
ସେହି ନନ୍ଦ ରାଜାର ଟିକି ପିଲାଟି।
ବୀର ଦରବାର ପଣ୍ଡିତ ମୋର ଲାଗିଲା କଅଳି।
ସେହି ନନ୍ଦ ରାଜାର ଟିକି ପିଲାଟି।
ଦିଅ